ଅତୀତରେ ମୋର ମନେ ପଡ଼େ, ଯେତେବେଳେ ଡାଲି ଦୁର୍ନୀତି ହେଲା, ସେତେବେଳେ ଗୋଟେ ଭିନିଲ କ୍ରିଷ୍ଣାକୁ ସେମାନେ ଅପହରଣ କରି ନେଇଗଲେ। ତେଣୁ ଲୋକଙ୍କର ଗୋଟେ ଆଟେନସନ୍ଟା ଡାଇଭର୍ଟ କରିଦେଲେ। ଠିକ୍ ସେଇଭଳିଆ ଏବେ ଯେଉଁ ଚାଲିଛି, ଏଇଟା ଗୋଟେ ଆଟେନସନ୍ଟାକୁ ଡାଇଭର୍ଟ କରିବା ପାଇଁ, ଯେହେତୁ ସେମାନେ ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଏ କଥାକୁ କେବେ ହେଲେ ସେ ଛାଡ଼ିବେ ନାହିଁ।
ତୃତୀୟ ଦିନରେ ବିଜେପିର ଏ ପଦଯାତ୍ରା ପରୀକୁ ନ୍ୟାୟ ପାଇଁ ଏବଂ ରାଜ୍ୟରେ 5000 ନିଖୋଜ ଶିଶୁଙ୍କୁ ଯେଉଁମାନେ ସେମାନେ କେଉଁଠି ଏବଂ ସେମାନଙ୍କ ପାଇଁ ମଧ୍ୟ ଏ ପଦଯାତ୍ରା। ତେଣୁ ଏ ପଦଯାତ୍ରା ତୃତୀୟ ଦିନରେ ଆଜି ସାରୁଅ, ଏ ଯେଉଁ ବେଗୁନିଆ ନିର୍ବାଚନ ମଣ୍ଡଳ ସାରୁଅରୁ ଏଠୁ ବାହାରିବ ନୟାଗଡ଼ ଅଭିମୁଖେ, କିନ୍ତୁ ଆଜି ପିଚୁକୁଳିରେ ପହଞ୍ଚିବ। ତ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି ଏବଂ ଲୋକ ଯେତିକି ଆପଣ ଦେଖୁଛନ୍ତି, ବିଭିନ୍ନ ନେତୃମଣ୍ଡଳୀ ଆସିକି ପହଞ୍ଚିଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ କ'ଣ। ମୋ ସହିତ ଅଛନ୍ତି ଯତୀନ ମହାନ୍ତି। କ'ଣ କହିବେ, ଆଜିର ଏଇ ଯେଉଁ ପଦଯାତ୍ରା କେଉଁଠୁ ବର୍ତ୍ତମାନ ଆଜି ସାରୁଅରୁ ତ ବାହାରିବ, କେଉଁ ଯାଏଁ ପହଞ୍ଚିବ ଓ ରାଜ୍ୟର କେଉଁ କେଉଁ ନେତୃବୃନ୍ଦ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ପରୀକୁ ନ୍ୟାୟ ଯାତ୍ରାର ପଦଯାତ୍ରାର ଆଜି ତୃତୀୟ ଦିନ ଏବଂ ତୃତୀୟ ଦିବସରେ ଆମେ ଏଇ ଯେଉଁ ସାରୁଅ, ଆମର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳ ସାରୁଅରୁ ଆରମ୍ଭ କରିକି ଆଜି 20 କିଲୋମିଟର ଦୂରରେ ଯେଉଁ ପିଚୁକୁଳିଠାରେ ରାତ୍ରି ଯାପନ ହେବ ଏବଂ କାଲି ସକାଳୁ ପୁଣି ସେଠୁ ପଦଯାତ୍ରା ଆରମ୍ଭ ହେବ। ଆଜି ତୃତୀୟ ଦିନରେ ଆମ ସହିତ ବହୁତ ନେତୃମଣ୍ଡଳୀ ଆମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବେ ସୁଦ୍ଧା ଆମ ପାଖରେ ଆମର ମୟୂରଭଞ୍ଜର ସାଂସଦ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ସୁକେଶ ଶିବରାମଜୀ ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ଏସ୍ ଟି ମୋର୍ଚ୍ଚା କାଳିରାମ ମାଝୀ ଅଛନ୍ତି ଏବଂ ଆମ ସହିତ କିଛି ସମୟ ଭିତରେ ଆମର କେ ଭି ସିଂଦେଓ, କନକବର୍ଦ୍ଧନ ସିଂଦେଓ, ଆମର ପୂର୍ବତନ ରାଜ୍ୟ ସଭାପତି, ସିଏ ବି ଯୋଗଦେବେ। ତାଙ୍କ ସହିତ ଆମର ଲେଖାଶ୍ରୀ ସାମନ୍ତ ସିଂହାର, ଆମ ଜେନେରାଲ ସେକ୍ରେଟାରୀ, ସିଏ ବି ଆସିବେ ଏବଂ ସେକ୍ରେଟାରୀ ଟଙ୍କଧର ତ୍ରିପାଠୀ ବି ଆସିବେ ଏବଂ ଆମ ସହିତ ବହୁତ ଜାଗାରୁ ମଧ୍ୟ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଆମର ଅଛନ୍ତି ଏସ୍ ଟି ମୋର୍ଚ୍ଚାର, ସେ ବି ଜଏନ୍ କରିବେ। ଏମିତି ବହୁତ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ସମସ୍ତେ ଜଏନ୍ କରିବା ଅଛି। ବାକି ସମସ୍ତଙ୍କ ପରିଚୟ ଆପଣଙ୍କ ସାଙ୍ଗେ ହେଇଯିବ। ଏବେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି।
ବାହାରିବେ, ତଥାପି ଏଠି କେତେବେଳକୁ ବାହାରିବା ପାଇଁ କାର୍ଯ୍ୟକ୍ରମ?
ପାଖାପାଖି 10ଟା 30 ବେଳକୁ ଆମେ ସମସ୍ତେ ଏଠୁ ବାହାରିଯିବୁ ଏବଂ ଆଜି ମଝିରେ କିଛି ସମୟ ବେଗୁନିଆ ରହିଲା ପରେ ଆମେ ସିଧାସଳଖ ପିଚୁକୁଳି ପର୍ଯ୍ୟନ୍ତ ପହଞ୍ଚିବୁ।
ଆମ ସହିତ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ଯିଏ ସାଂସଦ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କର ରାଲି ଏଠୁ ବାହାରୁଛି, ପଦଯାତ୍ରା ବାହାରୁଛି, ପରୀ ପାଇଁ ନ୍ୟାୟ ଦାବି ଆପଣ କରୁଛନ୍ତି, ସେପଟେ ପରୀ ହତ୍ୟାକାଣ୍ଡରେ ଜଣକୁ ଅଭିଯୁକ୍ତକୁ ଗିରଫ କରିକି ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କଲେଣି ଏବଂ ରିମାଣ୍ଡରେ ନେଇ ସାରିଲେଣି। କେମିତି କହିବେ ଆପଣ ଯେ ବର୍ତ୍ତମାନ ପରୀ ପଦଯାତ୍ରା ଯେଉଁ ଚାଲିଛି, ଆପଣଙ୍କର ନ୍ୟାୟ, ତାକୁ ଆପଣ କେମିତି ଦେଖିବେ, କ'ଣ କହିବେ ତାକୁ?
ଦେଖନ୍ତୁ, ଇଏ ଯେଉଁ ଏଠି ଓଡ଼ିଶାରେ ସରକାର ଅଛି, ଇଏ ହେଉଛି ଠକ ଟାଉଟରଙ୍କର ସରକାର, ମିଛୁଆଙ୍କର ସରକାର। ଯେତେବେଳେ ବି ଗୋଟେ ବଡ଼ ବଡ଼ ଇସ୍ୟୁ ଆସିଛି, ଆପଣମାନେ ଦେଖନ୍ତୁ, ଅତୀତରେ ମୋର ମନେ ପଡ଼େ, ଯେତେବେଳେ ଡାଲି ଦୁର୍ନୀତି ହେଲା, ସେତେବେଳେ ଗୋଟେ ଭିନିଲ କ୍ରିଷ୍ଣାକୁ ସେମାନେ ଅପହରଣ କରି ନେଇଗଲେ। ତେଣୁ ଲୋକଙ୍କର ଗୋଟେ ଆଟେନସନ୍ଟା ଡାଇଭର୍ଟ କରିଦେଲେ। ଠିକ୍ ସେଇଭଳିଆ ଏବେ ଯେଉଁ ଚାଲିଛି, ଏଇଟା ଗୋଟେ ଆଟେନସନ୍ଟାକୁ ଡାଇଭର୍ଟ କରିବା ପାଇଁ, ଯେହେତୁ ସେମାନେ ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଏ କଥାକୁ କେବେ ହେଲେ ସେ ଛାଡ଼ିବେ ନାହିଁ। ଆଉ ଯେଉଁ ପ୍ରକାର ବିଭିନ୍ନ ମାନେ ଫୋରମ୍ରେ ଏ କାର୍ଯ୍ୟକ୍ରମ ହେଉଛି, ଆଜି ଏଠି ପଦଯାତ୍ରା, ତାପରେ ବିଭିନ୍ନ କନଷ୍ଟିଚୁଏନ୍ସି ମାନଙ୍କରେ ହେବ। ତେଣୁ ଗୋଟେ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ ସେ ସାଧାରଣ ଲୋକଟାକୁ ଗୋଟେ ଧରିକି ନେଇ ଆସିଛନ୍ତି। ମୁଁ ଏଇ କିଛି ଦିନ ତଳେ ବି ସେଇଟା ଟିଭିରେ ବି ଦେଖୁଥିଲି। ବାସ୍ତବିକ ସେମାନେ କ'ଣ ଭାବୁଛନ୍ତି ଯେ ହଁ, ଆମେ ଗୋଟେ ଦୋଷୀକୁ ଧରିଦେଲେ। ବାସ୍ତବରେ ସେଇଆ ନୁହେଁ। ଏମାନେ ଜଷ୍ଟ ଗୋଟେ ଆଟେନସନ୍ଟାକୁ ଡାଇଭର୍ଟ କରିବା ପାଇଁ ଏ ପ୍ରକାର କଥା କରୁଛନ୍ତି। ତେଣୁ ଏଇଟା ବିଲକୁଲ ଏଟାକୁ ଆମେ ଗ୍ରହଣ କରିବା ନାହିଁ। ୟା ଆମର ଯାହା ଦାବି ଅଛି, ସେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା, କିନ୍ତୁ ଏ ସମ୍ପର୍କରେ ତ କାଲି ଅରୁଣ ବୋଥ୍ରା, ଯିଏକି ଏସ୍ଆଇଟିର ମୁଖ୍ୟ, ସ୍ପଷ୍ଟ କରିଛନ୍ତି ଯେ ଇଏ ହେଉଛି ପ୍ରକୃତ ଅଭିଯୁକ୍ତ। ତା ବାଦ ମଧ୍ୟ ବିଜେପି ଏ ଆନ୍ଦୋଳନ ବର୍ତ୍ତମାନ ଜାରି ରଖିବ, ପଦଯାତ୍ରା ଜାରି ରହିବ। 10ଟା 30ରେ ଏଠୁ ସେମାନେ ପିଚୁକୁଳି ଅଭିମୁଖେ ଯିବେ ଏବଂ ନୟାଗଡ଼ ଅଭିମୁଖେ ପଦଯାତ୍ରା ଆଗକୁ ଆଗକୁ ବଢ଼ିବ।